ଆଗାମୀ ଦିନରେ କରୋନାର ତୃତୀୟ ଲହର ରାଜ୍ୟରେ ଆସିବାକୁ ଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଉଥିବା ବେଳେ ଏଥିରେ ବିଶେଷ ଭାବରେ ଯୁବବର୍ଗ ଆକ୍ରାନ୍ତ ହେବା ନେଇ ଆକଳନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପ୍ରତ୍ୟେକ ଚିକିତ୍ସାଳୟମାନଙ୍କରେ ସାଧାରଣ ଲୋକଙ୍କ ଲାଗି କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଓ ଶିଶୁମାନଙ୍କ ନିମନ୍ତେ ସ୍ୱତନ୍ତ୍ର କକ୍ଷ, ବେଡ୍, ଅକ୍ସିଜେନ୍ ଆଦିର ବ୍ୟବସ୍ଥା କରାଯାଇଛି କି ନାହିଁ, ତାହାର ଅନୁଧ୍ୟାନ ଲାଗି ଆଜି ଗଞ୍ଜାମ ବିଜେପି ଘୁମୁସର ଜିଲ୍ଲା ମହିଳା ଯୁବମୋର୍ଚ୍ଚା ସଭାପତି ମଧୁସ୍ମିତା ପଲାଇଙ୍କ ନେତୃତ୍ୱରେ ଏକ ଟିମ୍ ଆସିକା ଉପଖଣ୍ଡ ଚିକିତ୍ସାଳୟ ବୁଲି ଦେଖିଥିଲେ ଏବଂ ସମସ୍ତ ସୁବିଧା ସୁଯୋଗ ସୃଷ୍ଟି କରିବାକୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଟିମ୍ରେ ଘୁମୁସର ଜିଲ୍ଲା ମହିଳା ମୋର୍ଚ୍ଚା ସମ୍ପାଦକ ରଶ୍ମିତା ବେହେରା, ମୀନାକ୍ଷୀ ପଣ୍ଡା, ହିଞ୍ଜିଳିକାଟୁ ମଣ୍ଡଳ ସଭାନେତ୍ରୀ ଜାନକୀ ଦେବୀ ସମେତ ବହୁ ମହିଳା ନେତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।
ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି ତରଫରୁ। ଆକ୍ଚୁଆଲି ଆମକୁ ରାଜ୍ୟରୁ ନିର୍ଦ୍ଦେଶ ଆସିଛି, ରାଜ୍ୟ ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟି ସଭାନେତ୍ରୀ ସ୍ମୃତି ଅପାଙ୍କର ନିର୍ଦ୍ଦେଶାନୁକ୍ରମେ ଘୁମୁସର ଜିଲ୍ଲା ମହିଳା ମୋର୍ଚ୍ଚା ତା ଟିମ୍ ନେଇକି ଆସିକା ଉପଖଣ୍ଡ ଡାକ୍ତରଖାନାକୁ ପରିଦର୍ଶନ ଆସିଥିଲା କି ଯେ ଆଗାମୀ ଦିନରେ ଯେଉଁ ତୃତୀୟ ଲହର ଆସିଛି, କରୋନାର ତୃତୀୟ ଲହର, ତା ପାଇଁ ଶିଶୁମାନଙ୍କ ପାଇଁ ସେ ସବୁ ପ୍ରଶାସନ ବା ସରକାର କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଏବଂ କ'ଣ କ'ଣ ସୁବିଧା ସବୁ ଲୋକ ପାଇଁ ପ୍ରିପାରେସନ୍ କରାହେଇଛି, ତାର ସଫିସିଏଣ୍ଟ ଡାକ୍ତର ଅଛନ୍ତି ନା ସଫିସିଏଣ୍ଟ ଆମର ପାରାମେଡ଼ିକାଲ ଷ୍ଟାଫ୍ ଅଛନ୍ତି, ବେଡ଼୍, ଆଇସୋଲେସନ୍, ଅକ୍ସିଜେନ୍, ଏ ସବୁ ପ୍ରକାର ବ୍ୟବସ୍ଥା ଆମେ ଏଇଠି ମାନେ ଦେଖିବା ପାଇଁ ଆସିଥିଲୁ। ସବୁ ପ୍ରକାର ସୁବିଧା ହେଇଛି। ଆସିକା ଉପଖଣ୍ଡ ଡାକ୍ତରଖାନାକୁ ଆମେ ଆସିଥିଲୁ, ଆସିକା ନିର୍ବାଚନ ମଣ୍ଡଳୀର ଉପଖଣ୍ଡ ଡାକ୍ତରଖାନା, ଯେଉଁଠିକି ଆମେ ଏଠି ପୁରା ଶିଶୁ ୱାର୍ଡ଼କୁ ଏବଂ ଆଇସୋଲେସନ୍ ୱାର୍ଡ଼କୁ ଦେଖିଲୁ। ଯାହା ଅନୁଭବ କଲୁ ଯେ ଏଠି ସଫିସିଏଣ୍ଟ ଡାକ୍ତର ନାହାନ୍ତି। ଦ୍ୱିତୀୟ କଥା, କରୋନା ପାଇଁ ତୃତୀୟ ଲହର ଶିଶୁମାନଙ୍କ ପାଇଁ ଯେଉଁଟା ସବୁଠୁ ସେନ୍ସିଟିଭ୍ ପାର୍ଟ ରାଜ୍ୟର ପ୍ରତି ମା ବାପାଙ୍କର, ସେଇଟା ପାଇଁ କିଛି ବି ବ୍ୟବସ୍ଥା ଏଠି ହେଇନି। ନା ଏଠି ଆଇସୋଲେସନ୍ ବ୍ୟବସ୍ଥା ଅଛି, ନା ବେଡ଼୍ର ବ୍ୟବସ୍ଥା ଅଛି, ନା ଆମେ ଯେତେ ନିଜେ ବୁଲିକି ଦେଖିଲୁ, ତ ଆପଣମାନେ ଆମ ସାଙ୍ଗରେ ଯାଇଛନ୍ତି, ଦେଖିଛନ୍ତି, ଭିଜୁଆଲ୍ ନେଇଛନ୍ତି, ସେଥିରେ କୌଣସି ପ୍ରକାର ବ୍ୟବସ୍ଥା ହେଇନି। ତେଣୁକରି ମୋର୍ଚ୍ଚା ରାଜ୍ୟ ସଭାନେତ୍ରୀଙ୍କ ନେତୃତ୍ୱରେ ଏବଂ ଆମର ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ରହିବ ଯେ ଏ ଅବ୍ୟବସ୍ଥାକୁ ଯଥାଶୀଘ୍ର ବ୍ୟବସ୍ଥାରେ ପରିଣତ କରାଯାଉ, ଏ ଅବ୍ୟବସ୍ଥାକୁ ହଟାଯାଉ। ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ କରୋନାର ଥାର୍ଡ଼ ଲହର, ଯେଉଁଟା ଶିଶୁମାନେ ଆମର ଭବିଷ୍ୟତ, ଆଗାମୀ ଦିନର ନା ସେମାନେ ଆମ ଭବିଷ୍ୟତ, ତାଙ୍କର ସୁରକ୍ଷା ପାଇଁ କେମିତି କ'ଣ ସବୁ ବ୍ୟବସ୍ଥା କରାଯିବ। ସବୁ କେନ୍ଦ୍ର ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଏଇସବୁ ବ୍ୟବସ୍ଥା ପାଇଁ ଆସୁଛି, ତାହେଲେ ଆପଣଙ୍କର ବ୍ୟବସ୍ଥା କରିବାର କ'ଣ ଅସୁବିଧା ରହୁଛି? ତେଣୁକରି ଆମେ ଏଇଠି ଦୃଢ଼ ଦାବି ରଖିଛୁ, ରାଜ୍ୟ ସରକାର ଆପଣ ସଜାଗ ହୁଅନ୍ତୁ, ଆପଣ ସତର୍କ ହୁଅନ୍ତୁ ଏବଂ ପିଲାମାନଙ୍କ ପାଇଁ ସଚେତନ ହେଇକି ବିଭିନ୍ନ ପ୍ରକାର ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ପଦକ୍ଷେପ ନିଅନ୍ତୁ।